ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଗୋଟେ ନୂଆ ଭିଡ଼ିଓ। ଥମ୍ବନେଲ୍ ଅଲରେଡ଼ି ଦେଖିସାରିଥିବେ, ମାଇ ବିଗେଷ୍ଟ ମିଷ୍ଟେକ୍ ଏକ୍ଜାମ୍ ଦେଇକି। ଏଇଟା ମୁଁ ଭାବିଲି because କିଛି ଟ୍ୱିଟ୍ସ ଦେଖିଲି ଆଣ୍ଡ ସେଇ ବେସିସ୍ରେ ମୁଁ ବି ଭାବିଲି କି I think ସତରେ ବି ସେଇଟା ଭୁଲ ବୋଲି କି ଏକ୍ଜାମ୍ ଆପିୟର କରିକି, because ଦେଖନ୍ତୁ, ଏତେ discrepancies since for the last 7 months, 7 or 8 months, ଠିକ୍ ଅଛି, ଆଣ୍ଡ ଏଣ୍ଡ ହିଁ ହେଉନି। ଓକେ, ଗୋଟେ ପରେ ଗୋଟେ କେସ୍ ଚାଲିଛି ଆଣ୍ଡ କ'ଣ ଅପଡ଼େଟ୍ ଆସିବ ନେକ୍ସଟ, କ'ଣ ହେଇପାରେ, ମୁଁ ଟିକେ ବତେଇବି। ଆଣ୍ଡ ବାକି ଆଜି 18th ହେଇଗଲା। ମାସେ ଆଗରୁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି, ସମସ୍ତେ ଦେଖିଥିବେ I guess. ଆମେ ସମସ୍ତେ ଭାବୁଥିଲୁ କି ରିମେରିଟ୍ ଆସିଯିବ ଆଣ୍ଡ ଆସିବା କଥା ମଧ୍ୟ। କ'ଣ ଆକ୍ଚୁଆଲି ହେଇଛି, ତ ଗୋଟେ ମେସେଜ୍ ମୁଁ ଦେବାକୁ ଚାହୁଁଛି। ସମସ୍ତେ ସେଇଆ କହୁଛନ୍ତି, ମୁଁ ବି ସେଇଆ କହିବି କି ଦେଖନ୍ତୁ, ବହୁତ କମେଣ୍ଟ ସେକ୍ସନ୍ ମୁଁ ବହୁତ ଜାଗାରେ ଦେଖେ, I think ବହୁତ ଟକ୍ସିକ୍ ଏନଭାୟରମେଣ୍ଟ ହେଇଗଲାଣି, ରାଇଟ୍? ଦେଖନ୍ତୁ, ନା ଡିଭି ପିଲାମାନଙ୍କର ଭୁଲ ଅଛି, ନା ନନ୍ ଡିଭି ପିଲାମାନଙ୍କର ଭୁଲ ଅଛି। ଏଇଠି ସମସ୍ତେ ବୁଝିବା କଥା କି ନିଜ ନିଜ ଭିତରେ କେତେ କେମିତି କୋଅର୍ଡ଼ିନେସନ୍ ଆସିବ, ରାଇଟ୍? Because ଯିଏ ଡିଭାଇଡ଼ ଆଣ୍ଡ ରୁଲ୍ ଖେଳିଛି, ଓକେ, ସମସ୍ତେ ଜାଣିଥିବେ, ମୁଁ ବେଶୀ କିଛି କହିବିନି, ଆଣ୍ଡ ସିଏ ବହୁତ ଭଲସେ ଖେଳିଛି, ରାଇଟ୍? ଆଣ୍ଡ ଆପଣଙ୍କ ଭିତରେ ଯେଉଁ ଫାଟଟା ଆସିଛି ଆଣ୍ଡ ଭଲସେ ହେଇଥିଲେ ତ ସବୁକିଛି ମାନେ ହେଇଯାଇଥାନ୍ତା, ସରିଯାଇଥାନ୍ତା। ବଟ୍ ଗୋଟେ undefined way of shortlisting, why is that so? ମୁଁ ଆଗକୁ ବତେଇବି କାହିଁକି ମୁଁ କହିଲି undefined way of selection of shortlisting, ଆଗକୁ କହିବି। ଆଣ୍ଡ ଏବେ ଏଇଟା କେବଳ ଏଏସ୍ଓ ଆସ୍ପିରାଣ୍ଟମାନଙ୍କ କେସ୍ ନୁହେଁ, ଏଇଟା କମ୍ପ୍ଲିଟଲି ଯେଉଁମାନେ ଆସ୍ପାୟାର କରୁଛନ୍ତି PSC OPSC under exam ଦେବା ପାଇଁ, ସେଇଟା ସମସ୍ତଙ୍କ ପାଇଁ, because although it was my second exam I have appeared with OPSC, ପ୍ରଶ୍ନ ନିହାତି ଭାବରେ ଉଠିବ, because ଜଣେ ଭାଇ ସେ ଏଏସ୍ଓ ମଧ୍ୟ ପାଇଥିଲେ ଆଣ୍ଡ ତାଙ୍କର ବି ଇଣ୍ଟରଭ୍ୟୁ 21st 22ndକୁ ଅଛି। ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଉଠିଲା, ମୁଁ କଥା ହେଉଥିଲି କି ଆଉ ଏଥିରେ କିଛି ଏମିତି କିଛି ହେବନି କି, ଏଥିରେ କିଛି ଏମିତି ହେଇଯିବନି ତ, ମାନେ ଗୋଟେ ପ୍ରଶ୍ନ ଆସୁଛି। ତ this is not ମାନେ ଖାଲି ଏଏସ୍ଓ ହିଁ ପିଲା ହିଁ ମାନେ ପାର୍ଟ ନେବା କଥା, ସମସ୍ତଙ୍କ ପାଇଁ ଏଇଟା ଗୋଟେ କ୍ୱେଶ୍ଚନ୍। ଡିଭି ପିଲା, ନନ୍ ଡିଭି ପିଲା, ଆଉ କିଛି ନାହିଁ। There is no such definition. Legally the list is quashed, right? ମୁଁ ନିଜେ ଡିଭିରେ ଯାଇଥିଲି, ବଟ୍ I was ଅବଶ୍ୟ ମୁଁ ମାର୍ଚ୍ଚ ଯାଏଁ I was busy with something else. ମୁଁ ଏତେ ଆକ୍ଟିଭଲି ପାର୍ଟ ନେଇନଥିଲି ଏସବୁ ଜିନିଷ। ମୋର ଅଲଗା ଏକ୍ଜାମ୍ ବଗେରା ଥିଲା ଏକାଡେମିକ୍, ତ ମୁଁ ଏତେ ଆକ୍ଟିଭଲି ପାର୍ଟ ନଥିଲି ଏଥିରେ। ବଟ୍ ଦେଖନ୍ତୁ, କାହିଁକି ମୁଁ କହିଲି ଅନଡିଫାଇଣ୍ଡ we, ମୁଁ ଆଗକୁ କହିବି, କିଛିଟା ପଏଣ୍ଟସ୍ ବତେଇବି ଆଣ୍ଡ ସମସ୍ତେ ଏଇଟା ରିଏଲାଇଜ୍ କରିବା କଥା, let it be anyone ଯିଏ ବି ଏକ୍ଜାମ୍ ଦେଇଛି ଓପିଏସ୍ସିରେ ଏବଂ ଆଗକୁ ଦେବ, ତ ଏଇ ପ୍ରଶ୍ନଟା ଯେମିତି ଆଗକୁ ନ ଆସେ ଆପଣଙ୍କ ମନରେ, ତ ଗୋଟେ ରିଫର୍ମେସନ୍ ଦରକାର, ଗୋଟେ ରିଫର୍ମ ଦରକାର। ଓକେ, ତ ଡେଫିନେଟଲି ଏବେ ଆମେ କହିବା କି we must support the right thing and okay. ତ ଆଗକୁ ବହୁତ କିଛି ଜିନିଷ ମୁଁ ବତେଇବି, ସବୁବେଳେ ଲଜିକ୍ରେ ହିଁ ମୁଁ, ଓକେ। ତ ବାସ୍ ଲାଷ୍ଟ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। କାହିଁକି ମୁଁ ଏସବୁ ଜିନିଷ ଆଜି କହୁଛି, କାରଣ ନିହାତି ଭାବରେ ଅଛି। ଓକେ, ଆଣ୍ଡ ସମସ୍ତଙ୍କୁ ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ଅଛି। ତ ଭୁଲ କାହିଁକି ମୁଁ ବତାଉଛି। ସବୁଠୁ ଫାର୍ଷ୍ଟ ଗୋଟେ ଟ୍ୱିଟ୍ ଦେଖୁଥିଲି ମୁଁ, ହସ ଲାଗୁଛି। ଦେଖନ୍ତୁ, ସମସ୍ତଙ୍କ ସିଚୁଏସନ୍, ହସିଦେବାଟା ଆଉ କହିବା ବହୁତ ଅଲଗା। ଆଣ୍ଡ ସମ୍ମାନୀୟ ସାର୍, ଆମେ ଆଶାୟୀମାନଙ୍କ ତ୍ରୁଟି ଯେ ଆମେ ଓପିଏସ୍ସିର ପରୀକ୍ଷାରେ ଭାଗ ନେଲୁ, ଥରେ ଭୁଲ କରିଛୁ, ଆଉ ଭୁଲ ହେବନି। ଏଏସ୍ଓ ପରୀକ୍ଷା ଫଳ ଥରେ ପ୍ରକାଶ କରି ପ୍ରକ୍ରିୟା ଶେଷ କରନ୍ତୁ, ଆଉ ଏମିତି ଭୁଲ ଆମେ କରିବୁ ନାହିଁ। ଇତି ଚାକିରି ଆଶାୟୀ ରେଷ୍ଟ। ମାନେ ଏଇ ଜିନିଷଟା ମାନେ ମୋତେ କେମିତି ଗୋଟେ ଲାଗିଲା when I saw this tweet ନା, ମୁଁ ହାଇଡ଼୍ କରିଦେଇଛି। ଆଣ୍ଡ I think really ଏଇଟା ସମସ୍ତେ ଏଇଟା ଭାବିବା କଥା କି ଭୁଲ କାହାର, ଆଣ୍ଡ ଭୁଲ ଆକ୍ଚୁଆଲି କାହାର ସମସ୍ତେ ଜାଣିଛନ୍ତି, ଭୁଲ ଆଶାୟୀମାନଙ୍କର ନୁହେଁ। ଆଣ୍ଡ ଏବେ କିଛି ଜିନିଷଟା ଇଣ୍ଟେନ୍ସନାଲ୍ ହେଇଗଲାଣି। ଏବେ ଲାଷ୍ଟ ରିସେଣ୍ଟ ପାଷ୍ଟରେ ଯାହା ବି କିଛି ହେଇଛି, ଏବେକୁ ପୋଷ୍ଟିଂ ହେଇଯାଇଥିଲେ ଫାଇଲ୍ ନମ୍ବର ମନେ ରଖିଥାନ୍ତେ, ପୋଷ୍ଟିଂ ହେଇନି ତ କେସ୍ ନମ୍ବର ମନେ ରଖିବାକୁ ପଡ଼ୁଛି। କେତେ କେସ୍ ଥ୍ରୀ ମାନେ ଆଉ ହିସାବ ନାହିଁ, ବହୁତ କେସ୍ ହେଇସାରିଲାଣି। ତ କାହିଁକି ମୁଁ କହିବି, ଏବେ ଷ୍ଟାର୍ଟ କରିବି ଟପିକ୍। ତ why a undefined process of shortlisting? Why undefined ମୁଁ କହୁଛି, because ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ତ they couldn't justify it, okay? They couldn't justify their process selection, okay? ତାପରେ ସେକେଣ୍ଡ ଜିନିଷ ହେଲା, ସେମାନେ ନିଜେ ଭୁଲ କରିକି ନିଜେ ହିଁ ସେ ଭୁଲଟାକୁ ଇଣ୍ଡିକେଟ୍ କରିସାରିଲେଣି। ପରେ ପରବର୍ତ୍ତୀ ସମୟରେ ଫେବୃଆରୀ 10 ପରେ ଗୋଟେ ନୋଟିସ୍ ଆସିଥିଲା, ଅନ୍ୟ ଅନ୍ୟ ଏକ୍ଜାମ୍ରେ ଗୋଟେ ଆଡେଣ୍ଡମ୍ ଦେଇକି ସେମାନେ ନୋଟିଫିକେସନ୍ ସହିତ କ୍ୱାଲିଫାଇଂ ମାର୍କସକୁ ରିଭିଲ୍ କରିଛନ୍ତି ଅନ୍ୟ ଏକ୍ଜାମ୍ର ଏକ୍ଜାମ୍ ଆଗରୁ। ଦେନ୍ ତାମାନେ କ'ଣ ଏସବୁ ଚୟନ ପ୍ରକ୍ରିୟାଟା ଭୁଲ? ସେଇଥିରେ ତ କାହିଁ ସେମିତି କିଛି କଲେନି। ତାମାନେ କିଛି ନା କିଛି ତ୍ରୁଟି ରହିଛି। ଓକେ, କିଛି ନା କିଛି ତ୍ରୁଟି ରହିଛି। ସମସ୍ତ ମନରେ ଏଇ ପ୍ରଶ୍ନଟା ଉଠିବା କଥା, ସମସ୍ତଙ୍କ ମନରେ। ମୁଁ କହୁନି, ମୁଁ ଯେଉଁମାନେ ଡିବି ପିଲା ଯାଇଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିବା କଥା କି ସେମାନେ କେମିତି ସିଲେକ୍ଟ ହେଇଗଲେ ଏବଂ ଆଗକୁ କ'ଣ ଗ୍ୟାରେଣ୍ଟି ଅଛି କି ସେମାନେ ଆଉ କିଛି ମେକାନିଜମ୍ ଡିଭାଇସ୍ କରିକି ଫାଇନାଲ୍ ଲିଷ୍ଟକୁ ରିକମେଣ୍ଡ କରିବେ? ଆପଣଙ୍କ ନାଁ ନଥିବ, ସେତେବେଳେ ଆପଣ କ'ଣ କରିବେ? Okay, my concern is that ଯେଉଁଟା ଠିକ୍ ସେଇଟା ସବୁବେଳେ ଠିକ୍, ଆଉ ଯେଉଁଟା ତ୍ରୁଟିପୂର୍ଣ୍ଣ ସେଇଟା ସବୁବେଳେ ଭୁଲ, ରାଇଟ୍? ତ ଏଇଟା ମୁଁ କହିବାକୁ ଚାହିଁବି, ଯେଉଁମାନେ ଭାବୁନାହାନ୍ତି କିଛି ମାନେ। ଆଉ ଗୋଟେ ଜିନିଷ ହେଲା କି କମେଣ୍ଟ ବକ୍ସରେ ୟାର ମାନେ ଆବ୍ୟୁଜ୍ କରିବା, I think ମୁଁ ଭାବେନି କି ମାନେ ଠିକ୍ ବୋଲି। ଏନିୱେଜ୍, ମୁଁ ଆଗରୁ କହିସାରିଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି କି ଆପଣ ପେସେନ୍ସ ରଖନ୍ତୁ ସବୁ ଜିନିଷ ପାଇଁ, ରାଇଟ୍? ତ ସେଇଟା ହେଲା। ଆଉ ବାକି ରହିଲା ରିମେରିଟ୍, ମୁଁ ଲାଷ୍ଟରେ ବତେଇବି କ'ଣ ହେବ କ'ଣ ନାହିଁ। ତ ନେକ୍ସଟ ହେଲା ଫର୍ଷ୍ଟ ପାର୍ଟ ପଏଣ୍ଟ ଆପଣ ମନେ ରଖନ୍ତୁ କି why a undefined process of selection? Okay, ତ ଅଲରେଡ଼ି କୋର୍ଟ ବି ତାକୁ ମାନେ ଇଲିଗାଲ୍ ଆଣ୍ଡ ଭଏଡ଼ କହିସାରିଲେଣି, ବଟ୍ ଷ୍ଟିଲ୍ 2 ମାସ ଯାଏଁ। ପଏଣ୍ଟ ଟୁ ହେଲା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି ହାଇକୋର୍ଟର ରାୟକୁ ଇଗ୍ନୋର କରୁଛି। Why is that so? ଏତେ ଏକ୍ସଟ୍ରିମ୍ ଆକ୍ସନ୍ କ'ଣ ପାଇଁ? ୱାଇ? ମାନେ ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା କଥା। ଏଇଟା ଗୋଟେ ଏକ୍ସଟ୍ରିମ୍ ଆକ୍ସନ୍। ଆପଣ ଭାବନ୍ତୁ, କଣ୍ଟେମ୍ପ୍ଟ ଲାଗିବ କାଲିକୁ, ଆଜି ଯଦି କିଛି ନହେଲା କଣ୍ଟେମ୍ପ୍ଟ ଲାଗିପାରେ। ତ ଏତେ ଏକ୍ସଟ୍ରିମ୍ ଆକ୍ସନ୍ କ'ଣ ପାଇଁ? ପଏଣ୍ଟ ଥ୍ରୀ ହେଲା ଟିକେ ଫେଭର୍ କରାଯାଉଛି କି? ମୁଁ ଲାଷ୍ଟ ହିୟରିଂ ଦେଉଥିଲି, ମୋତେ ହିୟରିଂ ଦେଖିନି, ଲାଷ୍ଟ ହିୟରିଂଟା ଦେଖିଛି। ଟିକେ ଫେଭର୍ କରାଯାଉଛି କି କିଛିଟା ପିଟିସନର୍ମାନଙ୍କୁ, ଏକ୍ସ ଡି ଭି ଯେଉଁମାନେ ବି କରୁଛନ୍ତି, ଟିକେ ଫେଭର୍ କରାଯାଉଛି କି? ତାମାନେ କ'ଣ ଏ ମାନେ ଆମେ ଭାବିପାରିବା କି ସେମାନେ ଭାବିବା କଥା ତାଙ୍କୁ ଯଦି ଫେଭର୍ କରାହେଉଛି, ତାଙ୍କ ପଛରେ ଆଉ କାହାକୁ ଫେଭର୍ କରାହେଉନି ତ? ଏଇ ପ୍ରଶ୍ନଟା ନିହାତି ଭାବରେ ଆସିବା କଥା। ଯଦି ଆପଣ ସତରେ ଗୋଟେ ଆସ୍ପିରାଣ୍ଟ, ଆପଣ ଆଶାୟୀ ଅଛନ୍ତି କି ଆପଣ ସିଲେକ୍ସନ୍ ହେବେ, ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଭାବେ ଉଠିବା କଥା। ଟିକେ ମୁଣ୍ଡ ଖେଳାନ୍ତୁ, ଅଫିସର ହେବେ ନା, ଟିକେ ମୁଣ୍ଡ ଖେଳାନ୍ତୁ। Why is such extreme action by constitutional body? ଏବେ ପ୍ରଶ୍ନ ନିହାତି ଭାବରେ ଆସିବା କଥା, ରାଇଟ୍? ଦୁଇ ଦୁଇ ପାର୍ଟି ମାଡ଼ ହେବେ, ଆଉ ଗୋଟେ ପାର୍ଟି ଫାଇଦା ଉଠେଇବ। ଏଇଟା ସବୁବେଳେ ହେଇ ଆସିଛି ଆଗରୁ। ଓକେ, ସବୁବେଳେ ହେଇ ଆସିଛି। ଆପଣ ମରାଠାରୁ ଆପଣ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ଯଦି ଶୁଣିଥିବେ, ସେଇ ବ୍ୟାଟଲ୍ ହଉ, Britishers were the beneficiaries. ଏଇଠି ବି କିଛି ସେମିତି ଚାଲିଛି କି? ପ୍ରଶ୍ନ ନିହାତି ଭାବରେ ଆସିବା କଥା। ଯଦି ଆସୁନି, ତାହେଲେ ଆପଣ କିଛି ଜାଣିନାହାନ୍ତି, ଜଷ୍ଟ ମାନେ ଅନ୍ଧୁଣିଆ ଗୋଟେ ଯାହା ବି, ବେଶୀ କିଛି କହିବିନି। ଏଇଟା ପ୍ରଶ୍ନ ନିହାତି ଭାବରେ ଉଠିବା କଥା ଆପଣଙ୍କ ମନରେ। ତାପରେ ଥାର୍ଡ଼ ଜିନିଷ ହେଲା କି what is the guarantee that ସେମାନେ ଆଗକୁ କିଛି ଅଲଗା ପ୍ରୋସେସ୍ ଡିଭାଇସ୍ ନ କରିବେ, ରାଇଟ୍? ତ this is the questions that must arise in your mind ଏବେ ଆଟ୍ this stage. ଆଜି 18th ହେଇଗଲା, 2 ମାସ ହେଇଗଲା, କୋର୍ଟର ରାୟକୁ ଅବମାନନା କରାଯାଉଛି, ରାଇଟ୍? ଆଣ୍ଡ ଅବଭିୟସଲି ଏହା ଛୋଟ ମୋଟ ପୋଷ୍ଟ ତ ନୁହେଁ। ମାନେ ନମ୍ବର୍ସରେ କହିବି ଯଦି 796 ଆଣ୍ଡ ବାକି ରହିଲା ଯେଉଁମାନଙ୍କ କହୁଛନ୍ତି ASO life, ASO life, ଗୋଟେ ଜିନିଷ ମୁଁ କହୁଛି, ଯଦି ASO ସମସ୍ତଙ୍କ ଲାଇଫ୍ ଥାନ୍ତା, ତାହେଲେ ପୂର୍ବର ଯେଉଁମାନେ ରିକ୍ରୁଟମେଣ୍ଟ ହେଇଛନ୍ତି ସେମାନେ କେବେ ରାସ୍ତାରେ ଯାଇକି ଛିଡ଼ା ହୁଅନ୍ତେନି, ରାଇଟ୍? ସେସବୁ ମନର ଭୁଲ ଧାରଣା କାଢ଼ି ଦିଅନ୍ତୁ। ବହୁତ ପିଲା ଲେଖୁଛନ୍ତି ASO life, ଇଏ ସିଏ ETC। ଭାଇ, ସବୁ ମାନେ ୟା ଉପରେ ଡିଟେଲ୍ ଭିଡ଼ିଓ ମୁଁ ବେଶୀ ଆଣିବିନି। ଓକେ, ବେଶୀ କିଛି ଆଣିବିନି, ଏଇଟା ମୋ ଟପିକ୍ ନୁହେଁ ଏବେ ପାଇଁ, ସେମାନଙ୍କ ପାଇଁ ଜଷ୍ଟ କହିଦେଲି। ତ ନେକ୍ସଟ ଦେଖନ୍ତୁ, ଗୋଟେ ଡିଭିଜନାଲ୍ ବେଞ୍ଚରେ ଗୋଟେ କେସ୍ ଫାଇଲ୍ ହେଇଛି, ଜଣିକିଆ ବିଚାରପତିଙ୍କ ରାୟ ବିରୋଧରେ ହାଇକୋର୍ଟରେ ରିଟ୍ ଆପିଲ୍। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ହେଲା ତାଙ୍କର ଏବେ ଯାଏଁ କିଛି ବି କେସ୍ରେ କିଛି ପ୍ରୋସିଡ଼ିଂ ନାହିଁ। ସେମାନେ ବାସ୍ ଗୋଟେ ପାର୍ଟି ହେବା ପାଇଁ ଗୋଟେ ହିୟରିଂ ଥିଲା ସେଦିନ। କେସ୍ କିଛି ବି ଆରମ୍ଭ ହେଇନି। ରିଭ୍ୟୁ ପିଟିସନ୍ ତ ଯେଉଁମାନେ ପାର୍ଟି ନାହାନ୍ତି ସେମାନେ ରିଭ୍ୟୁ ପିଟିସନ୍ ଫାଇଲ୍ କରିପାରିବେ ନାହିଁ। ଓକେ, ପାର୍ଟି କାହିଁକି ହେଇପାରିବେ ନାହିଁ? ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଯେତିକି ମୁଁ ଜାଣିଛି କହୁଛି। ପାର୍ଟି କେମିତି ହେବେ? Because ସେଇ ଲିଷ୍ଟଟା କୁହାସିଲା କେଉଁମାନେ ଆଫେକ୍ଟେଡ଼ ହେବେ, କେଉଁମାନେ ବେନିଫିଟେଡ଼ ହେବେ, ଏବେ ଯାଏଁ ବି ଏଇଟା ଆମ୍ବିଗୁଅସ୍, ରାଇଟ୍? ଏମିତି ତ ହେଇପାରେ ନା କିଛି ଜଣ ସେଇଥିରୁ ଲିଷ୍ଟରେ ରହିବେ 100%, ଆଉ କେଉଁମାନେ ବାଦ ପଡ଼ିବେ, ସେଇଟା କେମିତି କିଏ ଜାଣିଲା? That is a provisional list. ଆପଣ ଯାଇକି WO, BSSO ଏସବୁ ଜିନିଷର ଫାଇନାଲ୍ ଲିଷ୍ଟ ଦେଖନ୍ତୁ, CGLର ଫାଇନାଲ୍ ଲିଷ୍ଟ ଦେଖନ୍ତୁ। They have clearly mention that this is completely provisional till you get your final appointment. Okay, provisional ରେଜଲ୍ଟରେ ଆପଣଙ୍କର ରାଇଟ୍ ଆସିନି ଏବେ ଯାଏଁ।
ବୁଝିପାରିଲେ ନା ନାହିଁ? ବାଇ ଲ ମୁଁ ଏଇଟା କହୁଛି ଆଣ୍ଡ ବାଇ the administration. ଯାହା ବି ଯେଉଁମାନେ ଡିଭି ଦେଇ ବି ଥିବେ, ସେମାନେ ଯାଇକି ପଢ଼ନ୍ତୁ। It's purely provisional. Right ଏବେ ଯାଏଁ ଆସିନାହିଁ। ରାଇଟ୍ ଆସିବ ଯେତେବେଳେ ଫାଇନାଲ୍ ରିକମେଣ୍ଡ ହେଇଯିବେ। You can't claim recruitment in that case. ତ ହାଉ do they no କି ସେମାନେ ସିଲେକ୍ଟ ହେବେ ବୋଲି? ହାଉ do they no କି ସେମାନେ ବାଦ ପଡ଼ିବେ ବୋଲି? ତ ଏଇଟା ଗୋଟେ ଆମ୍ବିଗୁଅସ୍ ଷ୍ଟେଟମେଣ୍ଟ। ତ ଏଇ ସେନ୍ସରେ ଯଦି ଜଣେ ଭାବିବ, ଦେନ୍ ସେମାନେ ପାର୍ଟି ହେବେନି। ମୋର ପାର୍ଟି ହେବା କଥା କି OPSC ତାଙ୍କ ଫରରେ ଅଲରେଡ଼ି ରିପ୍ରେଜେଣ୍ଟ କରିସାରିଛି। ଷ୍ଟେଟ୍ ଅଫ୍ ଓଡ଼ିଶାରୁ ଆମର ମାନନୀୟ learned advocate general sir present କରିସାରିଛନ୍ତି, ରାଇଟ୍? ତାପରେ ଆମର ଦେଇଛନ୍ତି, ସେ ରାୟ ଦେଇଛନ୍ତି। କିଛି ତ ଗୋଟେ ଭାବିକି ଦେଇଥିବ ନା, କିଛି ତ ଗୋଟେ ଗୁରୁତ୍ୱ ଥିବ ନା, ଏମିତି ତ ଖାଲିରେ ଦେବେନି, ରାଇଟ୍? ତ ମୋ ହିସାବରେ ସେମାନେ ପାର୍ଟି ବି ହେବା କଥା। କରେଣ୍ଟଲି ତ ନୁହେଁ, ବଟ୍ ଆଗକୁ ଦେଖାଯାଉ। ଯାହା ବି ସେ ଜଜ୍ ତ ସେ ଯାହା ବି କରିବେ, ଭାବିକି କରିବେ। ଯାହା ହେବ ଭଲ ହେବ। ଓକେ, ମୁଁ ସବୁବେଳେ ବିଶ୍ୱାସ କରେ, ମାନେ ଠିକ୍ ଯେଉଁଟା ସବୁବେଳେ ଠିକ୍, ମୁଁ ଠିକ୍ରେ ବିଶ୍ୱାସ ରଖେ। ଆଣ୍ଡ ସମସ୍ତେ କହୁଥିବେ କି ଏ ଡିଭି ପିଲା ଭକୁଆ ହେଇଗଲାଣି, ରାଇଟ୍? ଏବଂ ଆପଣ ଭାବିବାରେ କି କିଛି ଭାବିବାରେ ମୋର କିଛି ନାହିଁ। ଗୋଟେ ମୋରାଲିଟି ଗୋଟେ ଜିନିଷ ଅଛି। ଆଣ୍ଡ ମୁଁ କେବେ ଏଥିରେ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କରିନାହିଁ। ଲେଟ୍ ଇଟ୍ ବି ଯାହା ବି, ମୁଁ ତ ସବୁବେଳେ ଯେତେବେଳେ ଫେବୃଆରୀ 10 ପରେ ସବୁବେଳେ ଭାବେ କେବେ ଏସବୁ ରିଭର୍ସ ହେବ ଆଣ୍ଡ ଗୋଟେ ଠିକ୍ ୱେରେ ଜିନିଷ ଚାଲୁ, because ଏଇ ଭୁଲଟା ଯଦି ରହିଯିବ ନା, ଆଗକୁ ବି ମଧ୍ୟ ଆଫେକ୍ଟ କରିବ ଆପଣଙ୍କ କ୍ୟାରିୟର ହଉ। ମେ ବି ମୁଁ ଅଲରେଡ଼ି ସେଇ ଭିଡ଼ିଓରେ ମଧ୍ୟ କହିସାରିଛି କି ଏଇଟା କାହିଁକି ଭଲ ହେଲା, because May ବି ଆଗକୁ ଆଗକୁ କେସ୍ଟା ଗଲେ ସେଇ ସେକ୍ସନାଲ୍ ଲିଷ୍ଟଟା କ୍ୱାସ୍ ହେଇପାରିଥାନ୍ତା। ଆଉ ରିକମେଣ୍ଡେସନ୍ କ୍ୱାସ୍ ହେବା, it's not a big thing now. 8 ବର୍ଷ ପରେ ହେଇଯାଉଛି। ଓଡ଼ିଶାରେ ତ ଏବେ ରିସେଣ୍ଟଲି ହେଇଛି। ତ ଏନିୱେଜ୍, ତା ଉପରକୁ ମୁଁ ବେଶୀ ଯିବିନି। ଆଉ ବାକି ରହିଲା ଡିଭିଜନାଲ୍ ବେଞ୍ଚରେ, ଶୁଣିଛି ଡିଭିଜନାଲ୍ ବେଞ୍ଚରେ ଜଲ୍ଦି ପ୍ରୋସିଡ଼ିଙ୍ଗସ୍ ହୁଏ ବୋଲି। ଆଣ୍ଡ ଏଥର ଯେହେତୁ ରେସ୍ପଣ୍ଡେଣ୍ଟରେ ସେମାନେ ଅଛନ୍ତି, ଡିଭି ଆଉ ନନ୍ ଡିଭି, ମାନେ ଯେଉଁମାନେ ବି ଫାଇଲ୍ କରିଛନ୍ତି, ଦୁଇ ଜଣ ଆମ୍ନାସାମ୍ନା ହେଇଯିବେ। ତ I think clear ହେଇଯିବ। ଯଦି ଆଡ଼ମିଟ୍ ହୁଏ କେସ୍ଟା, ଏକା ସହିତ କ୍ଲିୟର୍ ହେଇଯିବ। ଆଣ୍ଡ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା କି ଯେହେତୁ ରିଜଏଣ୍ଡର ଫାଇଲ୍ ହେଇନି ନେସେସରି ପାର୍ଟିଜ୍ରୁ, ତାଙ୍କ ରିଟ୍ ପିଟିସନ୍ଟା ମାନେ ଡିସମିସ୍ ହେଇଯିବା କଥା। ବଟ୍ ଓକେ, ଠିକ୍ ଅଛି, ଡିସମିସ୍ ହେଇଗଲା, but what about the process of selection? What about the process of selection and the rule? ଚୁଲିକୁ ଯିବ ନା କ'ଣ? ତ ସେଇଟା ଆପଣ ଥରେ ଭାବନ୍ତୁ। ରିଟ୍ ପିଟିସନ୍ ଠିକ୍ ଅଛି, ଓକେ, ବଟ୍ ଜଣଙ୍କ ରାଇଟ୍ ତ ହ୍ୟାମ୍ପର ହେଉଛି ନିହାତି ଭାବରେ। ତ ସେ ଜିନିଷଟା ଦେଖନ୍ତୁ, ଯେଉଁଟା ରୁଲ୍ ସବୁବେଳେ ରୁଲ୍। ଆଣ୍ଡ ହଁ, ଗୋଟେ କ୍ୱେଶ୍ଚନ୍ ନିହାତି ଭାବରେ ଉଠିବା କଥା, UPSC ଯଦି ନିଜ ରୁଲ୍କୁ ଜଷ୍ଟିଫାଏ କରିପାରିଲାନି, କୋର୍ଟରୁ ଅର୍ଡ଼ର ଆସିଲା ପରେ ବି ତାକୁ କାର୍ଯ୍ୟକାରୀ କରିଲା ନାହିଁ, ନିହାତି ଭାବେ ଗୋଟେ ପ୍ରଶ୍ନ ଉଠିବା କଥା। This is କ'ଣ ମୁଁ ତ ଜାଣିନି, ବଟ୍ ପ୍ରଶ୍ନ ନିହାତି ଭାବରେ ଆସୁଛି, ସମସ୍ତଙ୍କ ମନରେ ଆସୁଥିବ କ'ଣ ଚାଲିଛି କ'ଣ ନାହିଁ। ତ ସମସ୍ତେ ଏଇ ଏଗେନଷ୍ଟରେ ଉଠିବା କଥା ନିହାତି ଭାବେ, because ଏମିତି ଏଇଠି ନହେଲେ ଆଗକୁ ଏମିତି ଚାଲିଥିବ, ଆପଣ ଏକ୍ଜାମ୍ ଦେଇ ଚାଲୁଥିବେ। ଏଇଟା ଗୋଟେ ସତ କଥା, ନିହାତି ଭାବେ ସତ କଥା। ଯେଉଁମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, କାଲିକୁ ଆପଣ OCS ଦେବେ, ଇଣ୍ଟରଭ୍ୟୁ ପାଇଁ ଯିବେ, କ'ଣ ମୁଁ ମାର୍କ କାଟିଦେବେ କି? ଗୋଟେ ପ୍ରଶ୍ନ ଉଠୁଛି, ଜଣେ ଏକ୍ଜାମ୍ପଲ୍ ଦେଇଦେଇଛି ମୁଁ। ତ ସେଇଟା ହେଲା କଥା। ମୋର୍ ଓଭର୍ ଏଇଟା ହିଁ topic. And you can't heal yourself by harming others. ମୁଁ ସବୁବେଳେ ବିଶ୍ୱାସ କରେ, you always rise Bai, ମାନେ ଭୁଲି ଯାଇଛି ମୁଁ ୟାର ମିନିଂଟା, you can't heal yourself by harming others. ତ ଆମେ କେବେ ଅନ୍ୟକୁ ତଳକୁ ଟାଣିକି ଉପରକୁ ଚଢ଼ିପାରିବାନି, ରାଇଟ୍? ତ ସେଇଟା ମୁଁ ଅଲୱେଜ୍ ବିଲିଭ୍ କରେ। ଆଣ୍ଡ ବାକି ରହିଲା କି ଏବେ କ'ଣ ହେବ, ଆଗକୁ କିଛି ସ୍ଲାଇଡ଼୍ ମୁଁ ଆଡ଼୍ ବି କରିନି। ସମସ୍ତଙ୍କୁ କେବଳ ଦରକାର ଏସବୁ ଭିଡ଼ିଓ। ଆଣ୍ଡ ହଁ, ମାନେ ଅନ୍ୟ ଭିଡ଼ିଓସ୍ କିଛି ଭଲ ଲାଗୁନି କି? ତ ମୁଁ ସେଇଟା ହିଁ ପଚାରିବି। ଆଣ୍ଡ ଟିକେ ରିଭ୍ୟୁ, ମାନେ ଫିଡ଼ବ୍ୟାକ୍ ଟିକେ ଦେଇଦେବେ ଏଇ କମେଣ୍ଟରେ। ଆଣ୍ଡ କ'ଣ ହେବ ଡିଭିଜନାଲ୍ ବେଞ୍ଚରେ ଦେଖନ୍ତୁ, maximum chances are they will reiterate the judgment 19(5) because that is compliant with the rules ଯାହା ବି ହେଇଛି। ଆଣ୍ଡ ଏଗ୍ରିଗେଟ୍ ସମସ୍ତେ ଜାଣିଛନ୍ତି, ଏଗ୍ରିଗେଟ୍ ଗୋଟେ ୟୁନିଭର୍ସାଲ୍ ୱେ ଅଫ୍ ସିଲେକ୍ସନ୍। ଯେଉଁଠି କିଛି ନାହିଁ ସେଇଠି ଏଗ୍ରିଗେଟ୍ ଅଛି। ତ ଏଇଟା ମେନସନ୍ ରହିବା ମୋ ହିସାବରେ ବି କିଛି ଜରୁରୀ ନାହିଁ। But sectional, which seems quite ambiguous, ତ ସେଇଟାକୁ ସେମାନେ କରିଛନ୍ତି ୱିଦାଉଟ୍ ଏନି ରିଜନ୍। ମୁଁ ଗୋଟେ ଜିନିଷ କହିବି, ଯେଉଁମାନେ ହାଇକୋର୍ଟରେ ସ୍କିଲ୍ ଟେଷ୍ଟ କରିଛନ୍ତି, ମୁଁ ବି କଟିଛି, ଆମକୁ କିଛି ଜଣା ହିଁ ପଡ଼ିଲାନି। ଦେନ୍ ମାନେ ମୋଠୁ କମ୍ ପିଲା ବି ସିଲେକ୍ସନ୍ ପାଇଛନ୍ତି। ଆଣ୍ଡ ପରବର୍ତ୍ତୀ ସମୟରେ ଟେଲିଗ୍ରାମ ଚାଟ୍ ବି ଡିଲିଟ୍ କରିଦେଇଛନ୍ତି 90-100 ଭିତରେ around, that too in UR category. ତ ମୋତେ କେମିତି ଲାଗିଥିବ ଭାବନ୍ତୁ। ଆପଣ ସେଇ ଜାଗାରେ ରହିଥିଲେ ଆପଣ ନିହାତି ଭାବରେ ଭାବିବେ। ତ ଏମ୍ପାଥାଇଜ୍ କରନ୍ତୁ, ଅନ୍ୟମାନଙ୍କ ଜାଗାରେ ରହିକି ଭାବନ୍ତୁ ଥରେ କି କ'ଣ ହେବ କ'ଣ ନାହିଁ। ଆଣ୍ଡ ବାକି ରହିଲା ସତ ତ ସବୁବେଳେ ସତ। ଶୁଣିଲି କି ବହୁତ ଜଣ ବହୁତ ପିଲା କଥା କହୁଛନ୍ତି କି ଏଇଠି ଗଲେ ସେଇଠି ଜିତିବ। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଆପଣ ଡିଭିଜନ୍ ବେଞ୍ଚ ଯାଆନ୍ତୁ, ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଯାଆନ୍ତୁ, ରୁଲ୍ଟା ସବୁଠି ରୁଲ୍ ଆଉ ସତଟା ସବୁବେଳେ ସତ ଆଉ ସତଟା କେବେ ଲୁଚେନି। ସତଟା ଯେତେବେଳେ ବାହାରି ଆସିଛି, କିଛି ଜଣ ତାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି, ବଟ୍ ସେଇଟା ହେବନି ବୋଲି ମୁଁ ଆଶା ରଖୁଛି। ଆଣ୍ଡ ଯଦି ଡିଭିଜନାଲ୍ ବେଞ୍ଚରେ ଆଡ଼ମିଟ୍ ହୁଏ, ନିହାତି ଭାବରେ ବହୁତ ଜଲ୍ଦି ସରିଯାଏ ବୋଲି ମୁଁ ଶୁଣିଛି। ବାକି ଯାହା ଶୁଣିଛି ସେଇଟା ସତ କି ମିଛ, ସେଇଟା ତ ଆମେ ଆଗକୁ ଜାଣିବା। But let's wait till today's end of day and let's, ମୁଁ କହିବି କି ପ୍ରେ କରନ୍ତୁ କି ପ୍ରୋସେସ୍ କ୍ଲିୟର୍ ହେଇଯାଉ, because ବହୁତ ଏନଜାଇଟି, ବହୁତ ମାନେ ମୁଁ ଆଗକୁ ଗୋଟେ ଭିଡ଼ିଓ ମଧ୍ୟ ଆଣିବି ନିହାତି ଭାବେ। କେତେ ଜଣ ବହୁତ ମାନେ ଲୋକମାନଙ୍କ, ପିଲାମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି ଏବେ। ଲାଷ୍ଟ ଥର ମୁଁ ଅଲରେଡ଼ି କହିଛି, ମୋର୍ ଦେନ୍ 400 ଏବେ କହିବି ପିଲାମାନେ ମେସେଜ୍ କରିଛନ୍ତି ଆଣ୍ଡ ତାଙ୍କ କଣ୍ଡିସନ୍ କ'ଣ ମୁଁ ଜାଣିପାରୁଛି, ବୁଝିପାରୁଛି ମଧ୍ୟ ଆଣ୍ଡ ଆଗକୁ ଆଣିବି। ତ ଏନିୱେଜ୍, ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି ବହୁତ କିଛି ଜିନିଷ, ଆପଣ ଦେଖିଦେବେ। ଓକେ, ଏଇଟା ସେଇ ଟିକେ ମାନେ ଦେଖନ୍ତୁ, ସେଦିନର ଜଜମେଣ୍ଟ ଆଜି ହେଇଗଲାଣି 2 ମାସ। ଓକେ, ଏଇଟା 19/5 ହେବ। ଓକେ, 19/6ରେ, 19/5ରୁ 19, କାଲି ହେଇଯିବ 19/7, ରାଇଟ୍? ତ 2 ମାସ ହେଇଗଲା। ଆଶା କରୁଛି କ୍ଲିୟର୍ ଜଲ୍ଦି ହେଇଯାଉ, ସମସ୍ତେ ଏଇଟା ପ୍ରାର୍ଥନା କରନ୍ତୁ ଆଣ୍ଡ ଭଗବାନ କାହାକୁ ଗୋଟେ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ପ୍ରୋସେସ୍ ଜଲ୍ଦି ସରିଯାଉ। ଦେଢ଼ ବର୍ଷ ହେଇଗଲାଣି ଆଉ ସମସ୍ତଙ୍କ ଫ୍ରଷ୍ଟ୍ରେସନ୍ ସେଇ ଲେଭେଲରେ ଥିବ, ମୁଁ ଜାଣିଛି। ମୁଭ୍ ଅନ୍ କରିବା ବହୁତ ମୁସ୍କିଲ because it's a 800 post, right? ବହୁତ ପିଲା ଏଥିରେ ଜବ୍ ପାଇବେ ଆଣ୍ଡ ସେଇ ପିଲା ବହୁତ ଜାଗାରେ ଜବ୍ ପାଇସାରିଲେଣି, ଯେଉଁଟାକି ଗୋଟେ ଲସ୍ ମୁଁ କହିବି, because ଆଗରୁ ରେଜଲ୍ଟ ବାହାରିଥିଲେ ମେ ବି ଏତେ ଓଭରଲାପିଂ ହେଇନଥାନ୍ତା। ଏବେ ଆପଣ ଦେଖିବେ ଓଭରଲାପିଂ ଯେତେବେଳେ ରେଜଲ୍ଟ ବାହାରିବ। ବଟ୍ ମୁଁ ଆଶା କରୁଛି କି ଏହି ୱାନ୍ ଇୟର୍ ପୂର୍ବରୁ ପ୍ରୋସେସ୍ ସରିଯିବ। ଏଇଟା 27/8କୁ ହେଇଯିବ ୱାନ୍ ଇୟର୍, ଆର ମାସ ଯେଉଁଟାକି। ଆଶା କରୁଛି ତା ଆଗରୁ ସରିଯିବ ପ୍ରୋସେସ୍ ଆଣ୍ଡ ପଜିଟିଭ୍ ରୁହନ୍ତୁ ସମସ୍ତେ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ମୁଁ କହିବି କି ଯେଉଁମାନେ କହୁଛନ୍ତି ରି ଏକ୍ଜାମ୍, ଦେଖନ୍ତୁ, ଆପଣ ନିଜେ ଥରେ ଲଜିକାଲି ଭାବନ୍ତୁ। ଲଜିକ୍ ହେଲା, ସବୁବେଳେ ମୁଁ କହେ ଲଜିକ୍। ରି ଏକ୍ଜାମ୍ ଗୋଟେ ସଂସ୍ଥା ଦେଢ଼ ବର୍ଷ ହେଇଗଲା ଗୋଟେ ଏକ୍ଜାମ୍ ପ୍ରୋସେସ୍ ଏବେ ସାରିପାରୁନି, ସିଏ ଆଉ ଥରେ ରି ଏକ୍ଜାମ୍ କରିବ ବୋଲି ଭାବୁଛନ୍ତି ଆପଣ? 15 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛି, ସିଏ ଆଉ ଥରେ ଖର୍ଚ୍ଚ କରିବ 15 କୋଟି ଟଙ୍କା? ଆପଣ ଭାବନ୍ତୁ ଥରେ ଲଜିକ୍। 15 କୋଟି ଟଙ୍କା ଆପଣ କେବେ ଦେଖିଛନ୍ତି? ଓକେ, ତ ସେଇ ଦୃଷ୍ଟିରୁ ଭାବନ୍ତୁ। ଆଣ୍ଡ କ'ଣ ମାନେ ଅଛି କି ରି ଏକ୍ଜାମ୍ ହେଲେ ଆପଣଙ୍କର ହେଇଯିବ ନା ରି ଏକ୍ଜାମ୍ ହେଲେ ପୁଣି ଥରେ ସେଇ ଭଲରେ ଏକ୍ଜାମ୍ ହେଇଯିବ? କ'ଣ ମାନେ ଅଛି? କିଛି ମାନେ ନାହିଁ ନା। ତ re exam is not the solution. ଏଇଟା ଆପଣ ୱିକ୍ ହେଉଛନ୍ତି, ଆପଣ ମେଣ୍ଟାଲି ୱିକ୍ ହେଉଛନ୍ତି। ହଁ, ଆଉ ଗୋଟେ ଜିନିଷ, ବହୁତ ଜଲ୍ଦି ପୁଣି ଥରେ ମାନେ ରିକ୍ରୁଟମେଣ୍ଟ ଆସିବ, ବଟ୍ ଏଇ ରିକ୍ରୁଟମେଣ୍ଟ ଉପରେ ଡିପେଣ୍ଡ କରେ କି କେତେ ଜଲ୍ଦି ସରୁଛି। ଆରାଉଣ୍ଡ 344 ମୁଁ ଆଗରୁ କହିଦେଇଛି, ତା ପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏବେ ଏଇଟା OSSC କରିବ କି OPSC କରିବ, ମୁଁ ଏବେ ଯାଏଁ ଜାଣିନି, ବଟ୍ ଆସିବ ଆରାଉଣ୍ଡ ସେପ୍ଟେମ୍ବର ଅକ୍ଟୋବର ଆଡ଼େ ଆସିବ। ସମସ୍ତେ କହୁଥିବେ ଇଲେକ୍ସନ୍ ଆସିବ। ଆଜ୍ଞା, ଆର ବର୍ଷ ବି ପ୍ରିଭିୟସ୍ ଇୟର୍ ଇଲେକ୍ସନ୍ ଥିଲା 2019ରେ, ଅକ୍ଟୋବରରେ ଆସିଲା। ସବୁକିଛି ସେଇ ଇଲେକ୍ସନ୍ ଭିତରେ ହିଁ ହେଲା, ହେଲା କି ନାହିଁ? ଓକେ, ସେମିତି ହିଁ ହେବ। ନୂଆ ନୋଟିଫିକେସନ୍ ଆସିବନି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ, ବଟ୍ ଆସିବ, ରାଇଟ୍? ତ ନ୍ୟୁଜ୍ ପକ୍କା ଅଛି ଆଣ୍ଡ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। 344+ ମୁଁ ଅଲରେଡ଼ି ଆଗରୁ କହିଦେଇଛି। ଏବେ ସେଇଟା OSSC ବାଲା କରିବେ କି ଅନ୍ୟାନ୍ୟ ପୋଷ୍ଟ ଅଛି, ତ ମାନେ ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା, ତ ଓଡ଼ିଶା ଲେଜିସ୍ଲେଟିଭ୍, ତ ଏଇସବୁ ଜିନିଷ ଆସିବ। ତ ପ୍ରିପେୟାର କରୁଥାନ୍ତୁ, ଛାଡ଼ନ୍ତୁନି ପ୍ରୋସେସ୍, ରୁହନ୍ତୁ। ଆଣ୍ଡ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଅନ୍ୟ ଭିଡ଼ିଓସ୍ ମୁଁ ଆଣୁଥିବି। ଆଉ ମୋର ଅନ୍ୟ ଗୋଟେ ପ୍ଲେଲିଷ୍ଟ ଅଛି, ଆପଣ ଯାଇକି ଦେଖିପାରିବେ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ସେୟାର କରିଦେବେ, ସମସ୍ତେ ଏଇଟା ଜାଣିବା କଥା, right? Thank you for watching. Thank you for watching. You are watching Just Talks, keen on transforming lives. ମୋର ପ୍ଲେଲିଷ୍ଟ ଅଛି, ଆପଣ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ, ବହୁତ ସାରା ଭିଡ଼ିଓସ୍ ଅଛି ଆଣ୍ଡ ସେଥିରେ ଆପଣ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। I need your valuable support. Thank you for watching. Share it that it reaches each people. Thank you.